କୀର୍ତ୍ତନମଣ୍ଡଳୀ ର ଚାରି ଦିଗରେ କଦଳୀ ଗଛ କାହିଁକି ରଖାଯାଏ? ମାନେ ଶୁଣ ସୁଜନେ ଦେଇ ମନ। ନାଇଁ ନାଇଁ।
ପିଲା ମନେ ସକତ ଲାଗଲା।
ଏ ଶୁଣ ସୁଜନ ମୋର ଦେଇ ମନ, ପୁରାଣ ହୋ କରି କହୁଛି ମୁଇଁ ପୁରାଣର ବିଧାନ, ଶୁଣ ସୁଜନେ ଦେଇ ମନ। ନନିଲ ଆଗ ଅର୍ବକ ଋଷିଙ୍କ ଝିଅ କନ୍ଦଳୀ ଜାଣ। ଆଗ ଦୁର୍ବାସା ଋଷିକୁ ସେହି କଲେ ବରଣ। ଏ ମା ଅର୍ବକ ଋଷିଙ୍କ ଝିଅ କଦଳୀ ଜାଣ। ଆଗ ଦୁର୍ବାସା ଋଷିଙ୍କୁ ଦେଖ କଲେ ବରଣ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ଏଇଟା ଗୋଟେ ଷ୍ଟୋରି ସରିଯାଉ ହେଲା। ହଁ, ଠିକ ଅଛି। ନାରୀ ଗର୍ଭବତୀର କଥା ନନୀର।
ହଁ।
ଅର୍ବକ ଋଷି ବୋଲି ଜଣେ ଋଷିଟେ ଥିଲେ।
ଥିଲେ।
ତାଙ୍କର ଝିଅ ଗୋଟେ ଥିଲେ କନ୍ଦଳୀ ସୁନ୍ଦରୀ।
କନ୍ଦଳୀ ସୁନ୍ଦରୀ।
ଦୁର୍ବାସା ଋଷିଙ୍କୁ ନିମନ୍ତ୍ରଣ କରି କରି ଦୁର୍ବାସା ଋଷିଙ୍କ ସହିତ କନ୍ଦଳୀ ସୁନ୍ଦରୀକୁ ବିବାହ କରିଦେଲେ।
କନ୍ଦ
ହଁ।
ବିବାହ କରିଦେଲେ।
ତ ଯେତେବେଳେ ଦୁର୍ବାସା ଋଷି କନ୍ଦଳୀ ସୁନ୍ଦରୀକୁ ବିବାହ ହେଇଛନ୍,
ହଇ ଗୋ।
ହେଲେ
ତ ତାଙ୍କର ବାପା ଅର୍ବକ ଋଷି ଦୁର୍ବାସା ଋଷିଙ୍କୁ କହିଲେ
କାଁ ବୋଲି କରେ
କାଣା?
ଯେ ମୋର ଝିଅର 100 ଜନ୍ମ ପର୍ଯ୍ୟନ୍ତ 100ଟା ଭୁଲ ପର୍ଯ୍ୟନ୍ତ କ୍ଷମା କରିବ,
100ଟା ଭୁଲ ପର୍ଯ୍ୟନ୍ତ
ହଁ।
ଆଉ 100ଟା ଯଦି ଭୁଲ ହେବା ତାଙ୍କୁ ଘରରୁ ତଡ଼ିଦେବ ବୋଇଲେ।
ହଏ।
ତ କନ୍ଦଳୀ ସୁନ୍ଦରୀ ଦେଖିବା ପାଇଁ ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ।
ସୁନ୍ଦରୀ।
ସୁନ୍ଦରୀ ଥିଲେ କାଁ କରିବ, ତାଙ୍କର ଗୁଣ ନେଇଥାଏ।
ହଁ।
ତ ଦିନେକର ଘଟଣା କାଣା ହେଲା?
କାଣା ହେଲା ଗୋ?
ଆଗ ଦୁର୍ବାସାରେ ଦେଖ ସେହୁ କଲେ ଯେ ଧ୍ୟାନ। ଆଗ ଦୁର୍ବାସା ଋଷି ଗୋ ଦେଖ କଲେ ଯେ ଧ୍ୟାନ, ଧ୍ୟାନକୁ ଭାଙ୍ଗିଥିଲେ ଗୋ କନ୍ଦଳୀ ପୁଣ।
କନ୍ଦଳୀ ସୁନ୍ଦରୀ
ଏ ମା ଦୁର୍ବାସା ଋଷି ଦେଖ କରେ ସେ ଧ୍ୟାନ, ଆଗ ଧ୍ୟାନକୁ ଭାଙ୍ଗିଥିଲେ ଗୋ କନ୍ଦଳୀ ପୁଣ। ଆଗ କ୍ରୋଧରେ ଜର ଜର ସେ ଦୁର୍ବାସା ଜାଣ ଶୁଣ। ଆଗ କ୍ରୋଧେ ଜର ଜର ହେଲେ ସେହି ଦୁର୍ବାସାଟି ଜାଣ। ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନାନୀଲ ତ ଦୁର୍ବାସା ଋଷି ଯେତେବେଳେ ତପସ୍ୟା କରୁଥିଲେ, ତାଙ୍କ ସ୍ତ୍ରୀ କନ୍ଦଳୀ ସୁନ୍ଦରୀ ଆସିକରି ଦୁର୍ବାସାଙ୍କୁ ଉଠଉଛନ୍ ଆଉ
ହଁ। ଉଠଉଛନ୍।
ଡିଷ୍ଟର୍ବ କରୁଛନ୍।
ନେହିଲା ନେହିଲା କଥା ମାନେ କହୁଛନ୍।
ହଁ।
ତାଙ୍କର କାନକୁ ଛି ଦେଖୁଛନ୍, ତାଙ୍କର ନାକକୁ ଛି ଦେଖୁଛନ୍।
ହଇ ଗୋ। ହଁ।
କେତେବେଳେ କୁଚୁ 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 ବି କରିଦଉଛନ୍।
ତ ଏନ୍ତା କରି କରି 100ଟା ଭୁଲ ଯେତେବେଳେ କନ୍ଦଳୀ ସୁନ୍ଦରୀ କରିଦେଲେ, ଦୁର୍ବାସା ଋଷି କ୍ରୋଧରେ ଜର ଜର ହେଇକରି ଭସ୍ମ କରିଦେଲେ ଅଭିଶାପ ଦେଇକରି।
ହଁ। କାଇଁ ବୋଲି ଗୋ?
ଏ କନ୍ଦଳୀ
ପୁରା ଛାର ହେଇଗଲା କନ୍ଦଳୀ ସୁନ୍ଦରୀ ଦୁର୍ବାସାଙ୍କର ଅଭିଶାପରେ।
ହଁ। ହଏ।
ତ ଦିନେ କନ୍ଦଳୀର ବାପା ଅର୍ବକ ଋଷି ବୁଲିବା ପାଇଁ ତାଙ୍କର ଜ୍ୱାଇଁ ଘରକୁ ଯାଇଛନ୍ତି।
ହଁ।
ଜ୍ୱାଇଁ ଘରକୁ ଗଲେ ତାଙ୍କର ଝିଅ ନେଇ।
ନେଇନ
ତ ଦୁର୍ବାସାଙ୍କୁ ପଚରାଲେ, ମୁଁ ଏତେ ବେଳ ପର୍ଯ୍ୟନ୍ତ ମୁଁ ଆଇଲି ନା, ମୋର ଝିଅ କାହିଁ ଗଲା?
କାଣା?
ମୋର ଝିଅ କାହିଁ ଗଲା ବାବୁ?
ତ ଦୁର୍ବାସା ଋଷି କାଁ ବୋଇଲେ, ତମର ଝିଅର 100ଟା ଭୁଲ ପର୍ଯ୍ୟନ୍ତ ମୁଁ କ୍ଷମା କଲି, ତାପରେ ଯେତେବେଳେ ଅଧିକ ଭୁଲ କଲା ମୁଁ ତାକୁ ଭସ୍ମ କରିଦେଇଛେ।
କନି।
ଏ ଦେ ତାର ଛାର ରଖିଦେଇଛ, ଏ ଦେ ତୋର ଝିଅର ଛାର ଦେଖ।
ତ ମନ ଦୁଃଖ କଲେ ତାଙ୍କର ବାପା, ମୋର ଝିଅ ତ ତାଙ୍କର
ହଇ ଗୋ। ହଁ।
ଗୋଟେ ହଁ।
ଗୁଣନିଧି ମୁଇଁ ଜାଣିଛି, କିନ୍ତୁ ତାଙ୍କୁ ଯେନ୍ ଭସ୍ମ କରିଦେଇଛ
ହଁ।
ହଁ।
ତାର ମୁକ୍ତି କେନ୍ତା କରି ସେ ପାଇବା ବୋଇଲେ।
ପାଇବା ବାବୁ।
ତ ଦୁର୍ବାସା ଋଷି ତାଙ୍କୁ ତମେ ଆଶୀର୍ବାଦ ମଧ୍ୟ କର ବୋଇଲେ।
ହଁ।
ହଁ।
ତ ଦୁର୍ବାସା ଋଷି ଆଶୀର୍ବାଦ କଲେ, କାଁ ବୋଲି କରି,
କଲେ। କାଁ ବୋଲେ?
କାଇଁ ବୋଲି ଗୋ?
ଆଗ ମର୍ତ୍ତ୍ୟପୁରେ କଦଳୀ ଗଛ ହେବ ଜନମ, ମର୍ତ୍ତ୍ୟପୁରେ କଦଳୀରେ ହେବ ଜନମ, ଆଗ ଶୁଭ ଅଶୁଭରେ ଲାଗିବ ସେଠେ ପୁଣ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ, ପୁରାଣ ହୋ କଲି କହୁଛି ମୁଇଁ ପୁରାଣର। ତ ତାଙ୍କ ସ୍ତ୍ରୀ କନ୍ଦଳୀ ସୁନ୍ଦରୀକୁ ଦୁର୍ବାସା ଋଷି ଆଶୀର୍ବାଦ ମଧ୍ୟ କରିଥିଲେ, ମର୍ତ୍ତ୍ୟପୁରେ ତି କଦଳୀ ଗଛ ରୂପରେ ଜନ୍ମ ହେବୁ, ଆଉ ମୁଇଁ ତତେ ଆଶୀର୍ବାଦ କରୁଛେଁ, ଶୁଭ କାମରେ ବି ତୋକେ ଲଗାବି ଏବଂ ଅଶୁଭ କାମରେ ବି ତତେ ଲଗାବି।
କାଇଁ ବୋଲି ଗୋ? ହଁ ହଁ। ହଇ ଗୋ। ହଁ। ଲଗାବି।
ତେଣୁ କରି କରି ଦୁର୍ବାସାଙ୍କର ଆଶୀର୍ବାଦ କାରଣରୁ ତାଙ୍କ ସ୍ତ୍ରୀ କନ୍ଦଳୀ ସୁନ୍ଦରୀ ମର୍ତ୍ତ୍ୟପୁରେ କଦଳୀ ଗଛ ରୂପରେ ଜନ୍ମ ହେଲା।
ହେଲେ।
ହଁ।
ମଲା ସମୟରେ ବି ଚାରିଟା ଖୁଟାରେ କଦଳୀ ପତ୍ର ବାନ୍ଧିକରି ଶବକେ ମଶାଣି ପଦା ନେସନ୍।
ନା।
ଅଶୁଭ କାମରେ ବି କଦଳୀ ପତ୍ର ଲାଗୁଛି।
ହଁ ହଁ। ହଇ ଗୋ।
ପୂଜା ପାଠ ବିଧିରେ ମଧ୍ୟ ଚାରି ବେଢ଼ା ଟିକେ କଦଳୀ ଗଛ ରୂପାଯାଏ।
ଯାଏ ଗୋ।
କାହିଁ କନ୍ଦଳୀ ସୁନ୍ଦରୀ କଦଳୀ ଗଛ ରୂପରେ ଜନ୍ମ ହେଲା, ଆଉ ଶୁଭ ଏବଂ ଅଶୁଭ ଲକ୍ଷଣ କାମରେ ସେ ଲାଗୁଥାଏ।
ହଁ।
ତ ଆମର ଦାଦା ପହଲା ଆସିଲେ
ଲାଗୁଛେ ଗୋ। ଗର୍ଭ।
ହଁ।
ଯେ ଗର୍ଭବତୀ କଥା କହ ବୋଇଲେ, ତାପରେ ସେଟା ଭୁଲିଗଲେ ଯେ ଆର୍ 100 ଟଙ୍କା ଆଣିଦେଲେ, ଆଉ ସେ ରଜବତୀର କଥା କହ ବୋଇଲେ।
ହଁ ହଁ। ହଁ। ଏ ମା, ଯା ପତିର ଗୋଟେ ବି କହ, ଗର୍ଭବତୀ ବି ବତୀ ଶୁଣବେ ନା ଗୋ।
ଶୁଣବେ ଗୋ, ଶୁଣବେ।
ଆରେ ଇ ବଡ଼ଦେଉଲର ପଥର ଖସିରି
ହେ ହେ।
ଇ ବଡ଼ଦେଉଲର ପଥର ପଡ଼ି ହି ମୋର ମୁଡ଼େ ଯାଏ ତାମର ବାଜିରେ କାଲିଆ,
ହଁ ହଁ।
ସେଠାନେ ମୋর ଇ ଜୀବନ ଯାଏ ତା ଚାଲି, ହି ମୋର କାଲିଆ,
क्या बात, क्या बात।
ସେଠାନେ ମୋর ଇ ଜୀବନ ଯାଏ ତା ଚାଲି। ବରଦେଉଳ ପଥର ପଡ଼ି, ବରଦେଉଳ ପଥର ପଡ଼ି ମୁଡ଼େ ଯାଏ ତାମର ବାଜିରେ କାଲିଆ, ସେଠାନେ ମୋର ଜୀବନ ଯାଏ ତା ଚାଲି, ହେ ମୋର କାଲିଆ, ସେଠାନେ ମୋର ଜୀବନ ଯାଏ ତା ଚାଲି। ଆରେ ବଡ଼ା ଦିନୁନ ଭାବିଥିଲି ମୁଇଁ ତ ଘିଚବି ବୋଲି ତ ରଥ, ଆଗ ରଥେ ବିଜେ କରିଅଛ ତୁମେ ପ୍ରଭୁ ଜଗନ୍ନାଥ।
ଘିଚବି ବୋଲି ତୋର
କେ ବଡ଼ା ଦିନୁନ ଭାବିଥିଲି ମୁଇଁ ତ ଘିଚବି ବୋଲି ତ ରଥ, ଆରେ ରଥେ ବିଜେ କରିଅଛ ତୁମେ ପ୍ରଭୁ ଜଗନ୍ନାଥ। ସେ ରଥକେ ଘିଚୁ ଘିଚୁ, ସେ ରଥକେ ଘିଚୁ ଘିଚୁ ଚକା ଯାଏ ତମର ଚଢ଼ିରେ କାଲିଆ, ସେଠାନେ ମୋର ଜୀବନ ଯାଏ ତା ଚାଲି, ହେ ମୋର କାଲିଆ, ସେଠାନେ ମୋର ଜୀବନ ଯାଏ
ହଁ ହଁ।
ଦେଲେ ଭଗବାନ ନେଇ ଶୁଣନ୍ ବାବୁ।
କାଇଁ ହେଲା ଯେ ନାଇଁ ଶୁନନ୍ ଗୋ?
କାହା ହେଲା ଶୁଣ।
ଦେଖ, ମା କେ କହିଲା କି ମା କେ ଡାକିଲେ,
ହଁ। ହଇ ଗୋ।
ହଁ, ବାପାକେ
ବାପା କେ କହିଲା କି ବାପା କେ ଡାକିଲେ,
ହଁ ହଁ।
ଡାକଲା।
ଏନ୍ତା ତମେ ଯେତେ ଡାକିଲେ ବି ଭଗବାନ ନେଇ ଶୁଣନ୍।
ହଁ।
ଏଇଟା କାଁ ଯେ ନାଇଁ ଶୁଣ?
ହିନ୍ଦୀ ରାମାୟଣରେ କବୀର ଦାସ ପଦେ କଥା ଲେଖିଲେ,
କାଇଁ ବୋଲି ଲେଖିଲେ ଗୋ?
तिलक लगाओ चंदन लगाओ करे डकैती का काम, तिलक लगाओ चंदन लगाओ करे डकैती का काम, और ऐसा लोग क्या बैकुंठ जाएगा, भकुआ है क्या भगवान?
ହଁ ହଁ। ହଇ ଗୋ। ଦେଖ ତ।
ସବୁଦିନ ତିଲକ ଚନ୍ଦନ ମାରିକରି ଭଗବାନଙ୍କର ମନ୍ଦିର କେ ଡେଲି ଗଲେ କାଣା ଭଗବାନ ଶୁଣବେ ଭାଇ?
ନାଇଁ ଗୋ।
ନାଇଁ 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 ନାଇଁ, ଶୁଣ।
ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି।
ହଁ ହଁ।
ଜଲ ସେହି
ସେହି।
ଯାର ମନ ଚଞ୍ଚଳ ନେଇଥିବା ଭଗବାନ ଯେତେ ପାଲି ଯାଏ ମନ୍ଦିର କେ ଗଲେ ବି ଭଗବାନ ନେଇ ଶୁଣନ୍।
ହଇ ଗୋ।
ନାଇଁ ଶୁଣ।
ଭଗବାନଙ୍କୁ ଯଦି ଏକ ମନ ଏକ ଚିତ୍ତରେ ଡାକମା, ନିଶ୍ଚିନ୍ତ ଭାବରେ ଭଗବାନ ଶୁଣିବେ।
ହଁ। ଶୁନବେ ଗୋ।
ତ ସେହି ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରସନ୍।
ହଇ ହଇ।
ମାତା ସିନା ଜାଣିପାରେ ପୁଅର ବେଦନା, ମା ସମସ୍ତଙ୍କର ଗୋଟିଏ, ତ ତାଙ୍କର ଖାଲି ରୂପ ଅଲଗା ଅଲଗା।
ହଁ। ହଇ ଗୋ। ହଁ।
ତାଙ୍କର ରୂପ ଅଲଗା ବେଲେ କେନ୍ ରୂପ ବେଲେ ମିଟୁଛେ ରେ କେ?
ନାଇଁ ନାଇଁ, ରୂପ ବେଲେ ମା ପାର୍ବତୀ ସେମାନେ ହଉଛନ୍ ଯୋଗମାୟା।
ହଁ ହଁ,
ହଁ ହଁ।
ମା ପାର୍ବତୀ ଏକା 108 ଥର ଅବତାର ନେଇଛନ୍, ତ 108ଟା ଅବତାର ଅଛି।
ହଇ ଗୋ।
ହେ ଅଛେ।
ତ ସେ ଭିତରୁ ଜଣେ ମା କେ ଡାକମା, ଶୁଣବେ ତ?
ହଁ ହଁ, ସେ ଭିତରେ ଜଣେ ମା କେ ଡାକି ଦେଖ, ଶୁଣି ବି ପାରୁନ ମା ପରେ।
ହଁ ହଁ।
ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ମା ସନ୍ତୋଷୀ ସକାର ପର ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ତବ ଚରଣେ ଶରଣ ନିମନ୍ତେ, ତବ ଚରଣେ ଶରଣ ନିମନ୍ତେ, ଚରଣେ କରେ ପ୍ରଣତି। ମା ସନ୍ତୋଷୀ ସକାର ପର ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ। ଜନମେ ଜନମେ ମିଲୁଥାଉ ତୋ ଦର୍ଶନ ମା, ଜନମେ ଜନମେ ମିଲୁଥାଉ ତୋ ଦର୍ଶନ। ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଲେ, ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଲେ, ଚରଣେ କରେ ପ୍ରଣତି। ମା ସନ୍ତୋଷୀ ସକାର ପର ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି।
ଜ୍ୟେଷ୍ଠ ଦାଦା ଜଣେ 100 ଟଙ୍କା ପ୍ରଦାନ କରିଛନ୍ତି ପୁଣି ଥରେ। ଆଉ ସେମାନଙ୍କର ଗୋଟେ ଅନୁରୋଧ ହେଲା ଯେ ଭଗବାନଙ୍କର ଭଜନଟେ ଫେର ଥରେ ସମ୍ବଲପୁରୀ ଆକାରରେ ଭଜନଟେ ଗାଇକରି ସେ ମାଙ୍କୁ ଫେର ଥରେ ଆରାଧନା କରିବାକୁ ପଡ଼ିବ।
ହଁ ହଁ।
ଡାକି ଦେଖମା ମା ଆଜି ଶନିବାର ପର୍ଯ୍ୟନ୍ତ ଡାକବାକେ ପଡ଼ିବ।
ଡାକୁଥ।
ପାରୁ ପର୍ଯ୍ୟନ୍ତ।
ମାକେ ଡାକି।
ତାପରେ ଆମର ବୟୋଜ୍ୟେଷ୍ଠ ଗୁରୁଜନ ମାନେ, କମିଟିର ମୁଖିଆ ମାନେ ପେଣ୍ଡିଂ କ୍ୱାର୍ଟରକୁ ଯାଇଥିଲେ।
ହଇ ଗୋ।
ଏଇଟା ହଉଛି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ।
ହଁ ହଁ।
ଯାହା ଯିବା ଆଜି ଜଗନ୍ନାଥଙ୍କର ଚରିତ୍ର ଗାୟନ କରିବା।
ଚରିତ୍ର ଯିବା।
ଯିବା ଜଗନ୍ନାଥ ସଂସ୍କୃତି।
ହଁ, ଜଗନ୍ନାଥ କାଇଁ ହେଲେ ଯେ ଅଧା ଗଢା ହେଇଥିଲେ, ପ୍ରକୃତ ଜଗନ୍ନାଥଙ୍କ ସ୍ତ୍ରୀ କିଏ, ଇ କଥା ମାନେ ଟିକେ ଆଲୋଚନା କର୍ମା ଆଜି।
ହଇ ଗୋ। ହଏ ହଏ।
ଏଇଟା ଆଲୋଚନା ହେବା।
ଆଲୋଚନା ବେଲେ ଗାନ କରବେ।
ନନିଲା ଡାକି ଦେଖବା ଫେର ଥରେ।
ହଁ ହଁ।
ହେ ମୋର ମା ଗୋ,
ହଏ ହଏ।
ହେ ମୋର ମା ଗୋ, ଇ ମୋର ମା ଗୋ,
ହଁ ହଁ।
ଇ ମୋର ମା, ହେ ମୋର ମା ଗୋ, ହେ ମୋର ମା ଗୋ, ଇ ମୋର ମା ଗୋ, ଇ ମୋର ମା। ହେ ଜଗତ ଜନନୀ ମାଗୋ ମହିଷାମର୍ଦିନୀ, ସିଂହ ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ହେ ଜଗତ ଜନନୀ ମାଗୋ ମହିଷାମର୍ଦିନୀ, ସିଂହ ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ, ତୋର ନାକେ ଧରି ମାଗୋ, ତୋର ନାକେ ଧରି ମାଗୋ, ତତେ କରେ ଦଇନି। ତୋର ନାକେ ଧରି ମାଗୋ, ତତେ କରେ ଦଇନି। ହୋ ବ୍ରହ୍ମାଙ୍କଠୁ ପାଇ ବର ସେ ମହିଷାସୁର, ଦେବଙ୍କର ହିତେ ମାଗୋ କଲା ଅତ୍ୟାଚାର। ହୋ ସୁରାପାନ କରି ମାଗୋ ବିଭୀଷଣା ହେଲୁ, ଦେବତାଙ୍କର ମାନ ରକ୍ଷା ତୁହି ମାଗୋ କଲୁ। ହେ ଗୋ ଜଗତ ଜନନୀ ମାଗୋ ମହିଷାମର୍ଦିନୀ, ସିଂହ ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ଆଗ ଜଗତ ଜନନୀ ମାଗୋ ମହିଷାମର୍ଦିନୀ, ସିଂହର ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ, ତୋର ନାକେ ଧରି ମାଗୋ, ତୋର ନାକେ ଧରି ମାଗୋ, ତତେ କରେ ଦଇନି। ତୋର ନାକେ ଧରି ମାଗୋ, ତତେ କରେ ଦଇନି।